କଣ ନଅ ପ୍ରକାର? ଭାଗବତ କହିଛନ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ। ଏ ନଅ ପ୍ରକାର ଭକ୍ତି କଣ? ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ। ଏଇ ନଅ ପ୍ରକାର ହଉଛି ଭକ୍ତି। ଭକ୍ତ କେତେ ପ୍ରକାର? ଚାରି ପ୍ରକାର। ଆପଣ କୋଉ ପ୍ରକାର ଭକ୍ତ? ଏଠି ଯେତେ ବସିଛନ୍ତି, ଆପଣ ନିଜକୁ ନିଜେ ପଚାରନ୍ତୁ, ମୁଁ କୋଉ ପ୍ରକାର? ଚାରି ପ୍ରକାର ଭକ୍ତ ଭିତରୁ ଆପଣ କୋଉ ପ୍ରକାର ଭକ୍ତ? ମା ମାନେ, ଆପଣମାନେ ବହୁତ ଭଲ ପାଆନ୍ତି ଟିକେ ଭଲ ତରକାରୀ ଖାଇବା ପାଇଁ। ଭଲ ତରକାରୀ ମାନେ ବୁଝିପାରୁଥିବେ ତ, ମୁଁ କହୁନି ନାଁଟା ଆଜି, କିନ୍ତୁ ସେ ତରକାରୀ କରିନଥିବେ ଅଧିକାଂଶ। ଆଜି ସୋମବାର। ଆଜି କେମିତିକା ଦିନ ଜାଣିଛନ୍ତି? ଆଜି ହଉଛି ସୋମବାର, ଆଜି ହଉଛି ସଂକ୍ରାନ୍ତି, ଆଜି ହଉଛି ଏକାଦଶୀ ମଧ୍ୟ। ଗୋଟେ ଦିନ ତିନି ବର୍ଷରେ ସବୁବେଳେ ସଂକ୍ରାନ୍ତି ଆଉ ସୋମବାର, ପୁଣି ଏକାଦଶୀ ପଡେନି, ଆଜି ପଡିଛି। ଏ ଭାରି ପବିତ୍ର ଦିନ ଆଜି। ଆଜି ସୋମବାର ବି, ଆଜି ସଂକ୍ରାନ୍ତି ବି, ଆଜି ଏକାଦଶୀ ବି, ଏତେ ପବିତ୍ର ଦିନ ଆଜି। କିନ୍ତୁ କିଛି ଲୋକ ଆଜି ବି ଭଲ ଖାଦ୍ୟ ଖାଇଦେଇଥିବେ, ରୁଚିବନି, ଅଭ୍ୟାସ ହେଇଯାଇଛି। ଶ୍ରୀମଦ ଭଗବତ ଗୀତା କହିଲେ, ଅଭ୍ୟାସେତ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ। ତମେ ଯୋଉ ଅଭ୍ୟାସଟା ଖରାପ ଅଭ୍ୟାସ କରିନେଇଛ, ତାକୁ ଛାଡିବା ଭାରି କଷ୍ଟକର ବେପାର। ଆଚ୍ଛା ମା ମାନେ, ମୁଁ ମା ମାନଙ୍କୁ କହୁଛି, ତମ ଛୁଆ ବାଳୁଙ୍ଗା ହେଲା କାହିଁକି ଜାଣିଛ? ତମ ପୁଆ ବଦମାସ ହେଲା, ତମ କଥା ମାନୁନି, କାହିଁକି ଜାଣିଛ? ତମ ପୁଅ ସେଥିପାଇଁ ଦାୟୀ ନୁହେଁ ମା, ତମେ ଦାୟୀ। କାହିଁକି ଜାଣିଛ? ତମେ ତମ ଛୁଆକୁ ଜନ୍ମ କରିବା ପାଇଁ ଅନେକ ପାପ କରିଛ ଜୀବନରେ। ତମେ ତମ ପୁଅକୁ ଯେତିକି ଭଲ ପାଅ, ତମେ ଆଉ କାହାର ପୁଅକୁ ମାରିଛ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ, ତମ ଛୁଆକୁ ଭଲ ଭାବି ହୃଷ୍ଟ ପୁଷ୍ଟ କରିବା ପାଇଁ, ଡାକ୍ତର କଥାରେ, ନର୍ସ କଥାରେ। ଏଇ ମାନେ ଯୋଉମାନେ ଆମ ଭାରତୀୟ ବେଦ ବେଦାନ୍ତ କଥା ଜାଣନ୍ତିନି, ଆୟୁର୍ବେଦ ଶାସ୍ତ୍ର ପଢିନାହାନ୍ତି, ସେମାନେ କଣ କହିଲେ ଆପଣମାନଙ୍କୁ? କହିଲେ, ମାରେ, ତୋର ପ୍ରଥମ ଗର୍ଭ, ଆଇରନ୍ ଟ୍ୟାବଲେଟ ଡେଲି ଗୋଟେ ଲେଖା ଖାଇବୁ, ଡେଲି ଖାଇବୁ, ଆଉ ଦରକାର ପଡ଼ିଲେ କ୍ୟାଲସିୟମ ଖାଇବୁ, ଭିଟାମିନ ଖାଇବୁ, କ୍ଷୀର ପିଇବୁ, କିନ୍ତୁ ଗୋଟେ ଅଣ୍ଡା ସବୁଦିନ ଖାଇବୁ। ଅଣ୍ଡା କାହିଁକି ଜାଣିଛୁ? ଅଣ୍ଡା ଖାଇଲେ ତୋର ଭିଟାମିନ ସର୍ଟ ହବନି, ତୋ ଛୁଆ ହୃଷ୍ଟପୁଷ୍ଟ ହେଇକି ଜନ୍ମ ହବ। ଆଚ୍ଛା ମା ମାନେ କୁହନ୍ତୁ, ସେଇଟା ବି ତ ଗୋଟେ କାହାର ଛୁଆ ଥିଲା ନା? ସେଇଟା ବି ତ କୁକୁଡ଼ାର ଛୁଆ ଥିଲା। ତମେ ତମ ଛୁଆକୁ ଭଲ କରିବା ପାଇଁ ଆଉ ଜଣଙ୍କ ଛୁଆ ଡେଲି ମାରିଲ। 365 ଦିନରେ 365ଟା ଛୁଆକୁ ତମେ ହତ୍ୟା କରିଛ। କୁହ, ତମ ଛୁଆ ଭଲ ହବ? ତମ ଛୁଆ ତମକୁ ବାଡେଇବନି ବଡ ହେଲେ? ତମେ ଯୋଉ ପାପ କରିଛ ତମ ଛୁଆକୁ ଜନ୍ମ କରିବା ପାଇଁ, ତାର ପରିଣାମ ଅବଶ୍ୟ ତମକୁ ଭୋଗିବା ପାଇଁ ପଡିବ। ସେଥିପାଇଁ ବେଳହୁ ଗୋବିନ୍ଦ ସୁମର, ବେଳହୁ ଗୋବିନ୍ଦ ସୁମର। ସବୁବେଳେ ଚିନ୍ତା କର, ମୁଁ ଯାହା କରୁଛି ଠିକ କରୁଛି ତ? ମୁଁ ପାପ କରୁଛି ନା ପୁଣ୍ୟ କରୁଛି? ମୁଁ ଯାହା କରୁଛି ଅଲଗାର କଲ୍ୟାଣ ହଉଛି? ମୋର ନିଜର ସୁଖ ପାଇଁ ଅନ୍ୟକୁ ଦୁଃଖ ଦବା, ଏଇଟା ହଉଛି ସବୁଠାରୁ ବଡ ପାପ। କଥା ଆମର ପଡିଥିଲା, ଭକ୍ତି ଆମ ହୃଦୟ ଭିତରେ ଚାଲି ଆସିଲେ ଭଗବାନ ସବୁ ପାପକୁ କ୍ଷମା କରିଦିଅନ୍ତି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।